ଯାଜପୁର ଜିଲ୍ଲାରେ ବଢ଼ୁଛି ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର। ଜଳବନ୍ଦୀ ଯାଜପୁର, ଦଶରଥପୁର, କୋରେଇ ବ୍ଲକର ବହୁ ଅଞ୍ଚଳ। ଯାଜପୁର ଏବଂ ଧାମନଗର ରାସ୍ତା ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଉଭୟ ଜିଲ୍ଲା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜେନାପୁର ନିକଟରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ। ଧର୍ମଶାଳା, ରସୁଲପୁର ଏବଂ ବରୀ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ପାଣିଘରେ ରହିଛି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର। ବେଢ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ମନ୍ଦିର ଭିତରେ ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ପାଣି ଯେତିକି ମାଡ଼ୁଛି, ଭୟ ମଧ୍ୟ ସେତିକି ବଢ଼ିବାରେ ଲାଗିଛି।
କାଲିଠୁ ପାଣି ଆଜ୍ଞା ବହୁତ ଜୋରରେ ଆସିଲାଣି। କେହି ରାତିରେ କେହି ସତର୍କତା କେହି କଲି ନାହାନ୍ତି। ଆଗରୁ ଆମେ ଯାହା ନ୍ୟୁଜ୍ରେ ଆମେ ରିପୋର୍ଟ ପାଇଛୁ, କିନ୍ତୁ ଘରୋଇ ଆମକୁ ରିପୋର୍ଟ କେହି ଦେଇନାହାନ୍ତି।
ପ୍ରାୟ 9ଟା ବେଳ ସୁଦ୍ଧା ମନ୍ଦିର ଭିତରେ 5 ଫୁଟ ଭଳିଆ ପାଣି ହେଇଗଲା। ପାଣି ହେବା ପରେ ଠାକୁରଙ୍କୁ ଆମେ ଉପରକୁ ଉଠେଇକି ଆଣିଲୁ। ଉଠେଇକି ଆଣିବା ପରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଠାକୁର ବର୍ତ୍ତମାନ ଆସିକି ରୋଷେଇ ଘର ଦୁଆର ମୁହଁ ପାଖରେ ରହିଲେଣି।
ଯେଉଁ ଜାଗାରେ ବନ୍ୟା ପ୍ରପୀଡ଼ିତ ଲୋକମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି ଏବଂ ସେମାନେ ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ଜାଗାରେ ରଖାଯାଇ ତାଙ୍କର ବ୍ୟବସ୍ଥା କରାଯାଉଛି, ଖାଇବା ପିଇବା ବ୍ୟବସ୍ଥା କରାଯାଉଛି।
ଆମର ଯେଉଁ ଫାୟାର ଟିମ୍ ଅଛି, NDRF, ODRAF team ବି ଅଛି, ଆମେ ବି ଫିଲ୍ଡରେ ରହିକି ଜନମାନଙ୍କୁ କହୁଛୁ, ଯୋଡ଼େ ଯୋଡ଼େ ପାଣିର କରେଣ୍ଟ ରହୁଛି ତାର ଦୂର ରହିବେ। ଏବେ ଜଷ୍ଟ ଯେଉଁ ଅଛି ଆଖୁଆପଦା ଷ୍ଟେବଲାଇଜ୍ ହେଇକି ଡାଉନ୍ ହେବା ଆରମ୍ଭ ହେଲା। ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଟିକେ ଟ୍ରବଲ୍ ରହିବେ, ପରନ୍ତୁ ଆମେ ଭାବୁଛୁ 7ଟା 8ଟା ପରେ ଏ ସିଚୁଏସନ୍ ନର୍ମାଲାଇଜ୍ ହେଇଯିବ।